ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପିଲାଟାକୁ ଜ୍ୱର ହେଇଯାଇଛି। ଆଉ ହାପି ମକର ସଂକ୍ରାନ୍ତି। କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ 12ଟା ହେଲାଣି। ଆଉ ହଁ, ଏଇଟା କ'ଣ କରିବା? କରିବା କ'ଣ? ଏଇଟା ଦିଆ ହେଇନି ହୋମୱାର୍କ, କାହିଁ କରିବା? ମୋ ଝିଅକୁ ଜ୍ୱର ହେଇଯାଇଛି ଆଉ ସିଏ ଛଡ଼ ଛଡ଼ ହେଇଛି, ଗାଧେଇନି। ହେଲେ ସଂକ୍ରାନ୍ତିରେ ବି ବାବୁ ବି ଶୋଇପଡ଼ିଛି। ତ ମୁଁ ଏବେ ତ ରୋଷେଇବାସ ସବୁ ସରିଗଲାଣି। ଆଉ ଆଜି ମକର ସଂକ୍ରାନ୍ତିରେ ଭାବୁଥିଲି ଟିକେ କଳା ଶାଢ଼ୀ ପିନ୍ଧିବି। ସମସ୍ତେ କଳା ଶାଢ଼ୀ ପିନ୍ଧୁଛନ୍ତି। ଆଉ କାମରେ ଆଉ ଶାଢ଼ୀ ପିନ୍ଧିକି ତ କିଛି ବି କାମ କରି ହୁଏନି, ସେଥିପାଇଁ ଶାଢ଼ୀ ପିନ୍ଧିନି। ଆଉ ଭାବୁଛି କାମ ସବୁ ସରିଲା ପରେ ରେଡ଼ି ହେଇକି ଟିକେ ମୁଁ ବି ବାହାରେ ଟିକେ ବୁଲିକି ପଳେଇ ଆସିବି କଳା ଶାଢ଼ୀ ପିନ୍ଧିକି। ହଁ, ମାମା, ତ ଦାନ୍ତ କଣ ହେଇଛି ଲୋ? ଆଉ ବଡ଼ା ଆଙ୍ଗରେ ବଡ଼ା ଲାଗିଛି ନା ପୋକଡ଼ା ହେଇଗଲାଣି ଦାନ୍ତ ତୋର? ହଁ, ଏଟା କଳା ଦେଖାଯାଉଛି ପୁରା। ଦେଖା, ଦେଖେ, ଦେଖିଲୁ କେତେ ଜୋର କଳା ଦେଖାଯାଉଛି? ସବୁ ଦାନ୍ତ ପୋକଡ଼ା। ଏତେ ଚକୋଲେଟ୍ ଖାଇବ ଯଦି ଦାନ୍ତ ପୋକଡ଼ା ହବ ନା ନାଇଁ?
ମୁଁ ଏଠି ଟିକେ ଦୁଇ ସାଇଡ଼୍ରେ ଦୁଇଟା କଡ଼େଇ ଗରମ କରିଦେଇଛି। ତେଲ ତ ତାତିଗଲାଣି। ସେଥିରେ ମୁଁ ସୋରିଷ, ଜିରା ଆଉ ପିଆଜ ପକାଇଦେଲି। ସେପଟ ସାଇଡ଼୍ ବି ଡାଲି ଫୁଟଣ ପାଇଁ ବସାଇ ଦେଇଛି। ସେଥିରେ ବି ସୋରିଷ ଆଉ ଜିରାକୁ ଦେଇକି ପିଆଜ ଆଉ ଶୁଖିଲା ଲଙ୍କା ମୁଁ ଡାଲିରେ ଫୁଟାଏ, ବାସ୍ନା ପାଇଁ ମୋତେ ଭଲ ଲାଗେ। ତ ଟମାଟୋ କାଟିବାର ଦେଖି ଆପଣମାନେ ଭାବୁଥିବେ ଯେ ଟମାଟୋ ଏତେ କ'ଣ ପାଇଁ କଟା ହେଇଛି। ଆଜି ବନିବ ଟମାଟୋ ଖଟା ଆମ ଘରେ। ଆଉ ଏବେ ଏଥିରେ ମୁଁ ପିଆଜ ତ ହେଇଗଲାଣି, ସବୁ ମସଲା ପକାଇଦେଲି। ମସଲା ପକାଇଲା ପରେ ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଥରେ ପୁଣି ମସଲା ଗୁଣ୍ଡ ଟିକେ ପକାଇ ଦେଇଛି, ଚିକେନ୍ ମସଲା। ଆଉ କଟା ହେଇ ରଖିଥିବା ସେ ଟମାଟର ପଡ଼ିଛି, ମୁଁ ଟମାଟୋ ପକାଇଛି। ଆଉ କିଛି ଲୁଣ ବି ପକାଇଦେଲି, କାରଣ ଟମାଟୋ ଜଲ୍ଦି ସିଝିଯିବ। ଆଉ ସେପଟେ ବି ତେଲ ଗରମ କରିଦେଲି ଖଟା ବସାଇବା ପାଇଁ। ଆଉ ଟମାଟୋଟା ଜଲ୍ଦି ସିଝିଲାନି ଖଟା ପାଇଁ। ଆଜି କେମିତିକା ଟମାଟୋ ସେ ହେଇଥିଲା। ଟମାଟୋ ଖଟାରେ ହଳଦୀ ପକାଇ ଦେଇଛି। ଏବେ ସେଇଥିରେ ମୁଁ ଟିକେ ଲୁଣ ପକାଇଦେବି। ଦୁଇ ସାଇଡ଼୍ରୁ ଏପଟ ସେପଟ ସେପଟ ଏପଟ କାମ କରୁଛି। ମୋତେ ଜଲ୍ଦି କାମ ସାରିବାକୁ ପଡ଼ିଲା, କାହିଁକିନା ହଜବେଣ୍ଡ ଡ୍ୟୁଟି ଯିବେ ଯେହେତୁ ଗୋଟେ ବେଳକୁ, ସେଥିପାଇଁ ମୁଁ ଜଲ୍ଦି କାମ ସାରିଲି। ଆଉ ଦେଖନ୍ତୁ, ଏଇଠି ମୁଁ ମଗଜ ଆଉ କାଜୁକୁ ବାଟିକି ରଖିଥିଲି, ସେଇଟାକୁ ମୁଁ ପନିର ମସଲାରେ ଦେଇଦେଲି। ଆଉ ଏଇଟା ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟା ଦେବ। ଆଉ କିଛି ସମୟ ପରେ ଗ୍ୟାସ୍ର ଫ୍ଲେମ୍ ଅଧିକ ବଢ଼େଇ ପାରିବ। ଆଉ ଦେଖନ୍ତୁ, ମୁଁ ଏଠି ଭାତକୁ ଗାଳିକିରି କ୍ଲିପ୍ ଲଗେଇ ଦେଇଥିଲି, କାହିଁକିନା କ୍ଲିପ୍ ଲଗେଇବା ଦ୍ୱାରା ଆମର ଟାଇମ୍ ବଞ୍ଚିଯାଏ ଆଉ ଭାତ ତାପଟେ ସେ ନିଜେ ଗାଳି ହେଇଯାଏ। ଏ ଆଇଡ଼ିଆ ମୋ ସ୍ୱାମୀ ମୋତେ ଶିଖେଇଥିଲେ। ମୁଁ କ୍ଲିପ୍ ଲଗେଇକି ସେ ଭାତ ଗାଳିଦିଏ। ଏପଟେ ମସଲା ପୁରା ଚାଲିଛି ମୋର ରୁମ୍ରେ। ସେପଟେ ଏକ ଟମାଟୋ ଖଟା, ସେପଟେ ଶାଗକୁ ପୁରା ଭାଜିକି, ଶାଗକୁ ପୁରା ସଫା କରୁଛନ୍ତି ହଜବେଣ୍ଡ, କାହିଁକିନା ଜଲ୍ଦି ଯେହେତୁ କାମ ସାରିବାକୁ ପଡ଼େ। ତାଙ୍କୁ ମୁଁ କହିଲି, ମୋତେ ଟିକେ ସେ ହେଲ୍ପ କରିଦିଅ, ମୋର ଜଲ୍ଦି କାମ ହେଇଯିବ। ଏଠି ମୁଁ ତରକାରୀରେ ଆଳୁ ପକାଇକି ଟିକେ ପାଣି ଦେଇଥିଲି, ମସଲା ଜାର୍କୁ ଧୋଇକି ଆଉ ଏକ ସିଝିବାକୁ ଛାଡ଼ିଦେଲି। ମୁଁ ଖଟାରେ ବଢ଼ି ପକାଇବାକୁ ଭାବିଥିଲି, କିନ୍ତୁ ବଢ଼ି ପକାଇବା ଭାଜିବାକୁ ଭୁଲି ଯାଇଥିଲି। ସେଥିପାଇଁ ଖଟାକୁ ଅଧାରେ ଓହ୍ଲେଇକି ପୁଣି ବଢ଼ି ଭାଜି ଦେଉଛି ଟିକେ। ଆଉ ଏପଟେ ମୁଁ ତରକାରୀ ଦେଖିବାକୁ ପଡ଼ୁଛି, ସେପଟେ ବଢ଼ି ଭାଜୁଛି। ପୁଅ ଆଇକିରି ଗୋଡ଼ ଧରିକି କାନ୍ଦୁଛି ଦେଖନ୍ତୁ। ସେଥିପାଇଁ ତାକୁ ମୁଁ ପୁଣି ଆଉଥରେ ଉପରେ କାଖେଇ କାଖେଇ ରୋଷେଇ କରିବାକୁ ପଡ଼ିଲା କାଖରେ ଧରିକି। ସେପଟେ ଟମାଟୋ ଖଟା, ସେ ତାକୁ ଧରିକି ରୋଷେଇ କରିବାକୁ ଡର ଲାଗୁଛି, କାହିଁକିନା ସେ କେଉଁଥିରେ ବି ହାତ ମାରିଦେଉଛି ଗରମରେ। କେତେବେଳେ ହାତ ଦେହରେ, ତା ମୁହଁରେ ମୋ ଦେହରେ ପଡ଼ିଗଲେ ଆମେ ପୋଡ଼ିଯିବୁ ବୋଲି ଡର ଲାଗୁଛି। ଏବେ ମୁଁ ଏଥିରେ ପନିର ଆଉ ମଟରକୁ ପକାଇଦେଲି ଆଉ କିଛି ଲୁଣ ପକାଇଦେଲି। ମସଲାରେ ତ ଅଲରେଡ଼ି ଲୁଣ ଦେଇଦେଇଥିଲି, ମୁଁ କମ୍ ଲୁଣ ଦେଇଛି। ଆଉ ଏଠି ଟମାଟୋ ଖଟା ତ ମୋତେ ଆଜି କେତେ ଟାଇମ୍ ଲାଗିଲା ଟମାଟୋ ଖଟା ସିଝିବାକୁ। ଟମାଟୋ ଖଟା ସିଝି ହେଉନଥିଲା, ମୁଁ ଭାବିଲି ପ୍ରେସରରେ ପକାଇଥିଲେ ଭଲ ହେଇଥାନ୍ତା। ଏବେ ତରକାରୀ ଲାଷ୍ଟରେ ମୁଁ କିଛି ଚିନି ଦେଇଦେଲି, କାହିଁକିନା ସେ ଚିନି ପକାଇଲେ ତରକାରୀର ସ୍ୱାଦକୁ ବାଲାନ୍ସ କରେ, ରାଗ ଲୁଣିକୁ, ଆଉ ମୋତେ ଭଲ ଲାଗେ ପନିର ତରକାରୀ। ଏବେ ମୋ ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି।
କସ୍ତୁରୀ ମେଥି ପ୍ରଥମରୁ ଫୁଟଣ ଦେଇଥିଲେ ଅଧିକ ବାସ୍ନା ଆସିଥାନ୍ତା, କିନ୍ତୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟ ହେଉଛି। ଲୋକ ଲାଷ୍ଟରେ ବି ଦିଅନ୍ତି, କିନ୍ତୁ ମୁଁ ଫୁଟଣ ଦେଇଦିଏ। ମୋତେ ଫୁଟଣ ତା'ର ସ୍ମେଲ୍ ବହୁତ ଭଲ ଲାଗେ କସ୍ତୁରୀ ମେଥିର। ତରକାରୀ ହେଇଗଲାଣି, ତ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ପୁଣି ତେଲ ପକାଇ ଦେଇଛି ଶାଗ ଭଜା ପାଇଁ। କିଛି ସୋରିଷ ଆଉ କିଛି ସୋରିଷ ପକାଇ ଦେଇଛି। ଏବେ ସେଥିରେ ଶୁଖିଲା ଲଙ୍କା ମୁଁ କାଟିକି ପକାଇ ଦେଇଛି। ଆଉ ପୁଣି ପିଆଜ ଆଉ ରସୁଣକୁ ଛେଚିକି ରଖିଥିଲି, ପକାଇ ଦେଇଛି। ମୁଁ ଏବେ ଶାଗ ଭଜା ଜଲ୍ଦି ଜଲ୍ଦି କାମ ସାରିବାକୁ ଖାଇବା ଟାଇମ୍ ହେଇଗଲାଣି ଖାଇବାକୁ। ଗନ୍ଧିଆ ନାକରୁ କାଢ଼ି ପାଟିରେ ଖାଇଦେଲା ଗନ୍ଧିଆ ପିଲା। ମୋର ଏପଟେ କାମ ଚାଲିଛି, ତାର ସେପଟେ ତା କାମ ଚାଲିଛି। ଆମର ଏଠି ଖାଇବା ରେଡ଼ି ହେଇଗଲା। ମଟର ପନିର, ଟମାଟୋ ଖଟା, ଶାଗ ଭଜା, ଡାଲମା, ଭାତ। ଆସନ୍ତୁ ଖାଇବା, କେମିତି ହେଇଛି ଟେଷ୍ଟ କରି ଜାଣିବା, ଆସନ୍ତୁ।
ତ ସାଙ୍ଗମାନେ, ଯେହେତୁ ବାବୁ ଟିକେ ଶୋଇଲା, ତ ଫ୍ରେଣ୍ଡସ୍, ବାବୁ ଆଉ ଝିଅ ବି ଶୋଇପଡ଼ିଲେ, ତ ମୁଁ ଭାବିଲି ଟିକେ ମୁଁ ନିଜକୁ ରେଡ଼ି କରିଦିଏ। ଆଉ ମକର ସଂକ୍ରାନ୍ତି, ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧୁଛନ୍ତି, ତ ମୋତେ ବ୍ଲାକ୍ ଶାଢ଼ୀ ବୋଧେ ଗାଁରେ ଛାଡ଼ି ଦେଇଛି, ଏଇଠି ମୋତେ ମିଳିଲାନି। ତ ମୋ ଯାହା ବି ଥିଲା ମୁଁ ଟିକେ ସଜେଇ ହେଇଗଲି ନିଜକୁ। କେମିତି ଦେଖାଯାଉଛି ଟିକେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ଯେହେତୁ ରେଡ଼ି ହେଇଛି, ମୁଁ ଭାବୁଛି କିଛି ରିଲ୍ସ ବନେଇ ନେବି। ଆଉ ବାବୁ ତ ଶୋଇଛି, ମୁଁ ଭାବୁଛି ବନେଇ ନେବି reels.
A few moments later.
ଏକୁଟିଆ ଏକୁଟିଆ ବୋର୍ ଲାଗୁଥିଲା, ତ ମୁଁ ଯାଇକିରି କ'ଣ ଟିକେ ବନେଇ ଖାଇବା ବୋଲି ଭାବୁଛି। କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ପଡ଼ିଶାର ଝିଅଟାକୁ ଟିକେ ଡାକି ଆଣିଲି, କହିଲି ଚାଲ ମିଶିକି କ'ଣ ଖାଇବା, ଏକା ଖାଇବାକୁ ତ ଭଲ ଲାଗୁନି, ତ ମିଶିକି କ'ଣ ଖାଇବା। କ'ଣ ବନଉଛି ଆପଣମାନେ ରୁହନ୍ତୁ, ଦେଖିପାରିବେ, ଜାଣିପାରିବେ କ'ଣ ମୁଁ ବନଉଛି ଆଜି। ଏ ଗଛକୁ କ'ଣ କୁହନ୍ତି ମୁଁ ଜାଣିନି, ଆର ପତ୍ର କିନ୍ତୁ ଭାଜିକି ଖାଇଲେ ଏତେ ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ଭାବିଲି ଆ ପତ୍ର ନେଇକି ମୁଁ ଭାଜି ବନେଇଦେବି। କ'ଣ ଏ ଗଛର ନାଁ କ'ଣ, ଯଦି ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଜାଣିବେ ଯଦି, ମୋତେ କମେଣ୍ଟ କରି କହିବେ ଏ ଗଛର ନାଁ କ'ଣ। ଏ ଗଛର ବାସ୍ନା ଜୁଆଣି ପରି, ଯେମିତି ଜୁଆଣି ବାସ୍ନା ହୁଏ, ଆଉ ପାଖକୁ ଆସିଲେ ପୁରା ସେମିତି ବାସ୍ନା ହୁଏ। ଆଉ ଥଣ୍ଡା ପାଇଁ ବହୁତ ଉପକାରିତା ଏ ଗଛ। ଆଉ ଆପଣ ମୋତେ ଜଣେଇବେ ଇଏ କେଉଁ ଗଛ ନାଁ କ'ଣ, ପ୍ଲିଜ୍ ଜଣେଇବେ ମୋତେ। ଦେଖିବା ଆର ଭାଜି ମୁଁ କେମିତି ବନଉଛି, ମୋ ସହିତ ଆପଣମାନେ ରୁହନ୍ତୁ, ଜାଣିପାରିବେ।
ମୁଁ ଏଇଠି କିଛି ବେସନ ନେଇଯାଇଛି, ସେଇଥିରେ ପୁଣି ଲୁଣ ଆଉ ମସଲା ଗୁଣ୍ଡ ଆଉ ହଳଦୀ, ଲଙ୍କା ଗୁଣ୍ଡ ପକାଇକି ପୁରା ଭଲସେ ଗୋଳେଇ ନେଇଛି। ଆଉ ଏଥିରେ ମୁଁ ଟିକେ ଟିକେ ପାଣି ଦେଇ ଦେଇ ଏଟାକୁ ଭଲସେ ଗୋଳେଇଲା ପରେ ଟିକେ ଟିକେ ପାଣି ଦେଇ ଦେଇ ମୁଁ ଏହାକୁ ଭଲସେ ପୁରା ଫାଇନ୍ ପେଷ୍ଟ ବନେଇ ନେଲି, ଏହାର ବ୍ୟାଟର୍ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ହିଁ ଆପଣ ବ୍ୟାଟର୍ ବନେଇ ନେବେ। ଆଉ ମୁଁ ତ କଡ଼େଇ ଗରମ ହେଇସାରିଲାଣି, ତେଲ ଦେଖୁଥିଲି ଗରମ ହେଇଛି ନା ନାହିଁ, ତେଲ ବି ଗରମ ହେଇସାରିଲାଣି ଦେଖନ୍ତୁ। ଆଉ ଏଇଠି ମୁଁ ସବୁ ପତ୍ରକୁ ବୁଡ଼େଇ ବୁଡ଼େଇକି ଭଲସେ ଧୋଇକି ବୁଡ଼େଇ ବୁଡ଼େଇ ଭାଜି ନେଲି। ଏମିତି ଭାବେ ସବୁ ପତ୍ରକୁ ମୁଁ ଏଠି ଛାଣି ନେଇଛି। ଏ ପତ୍ର ଆମର ଥଣ୍ଡାରେ ବହୁତ ଉପକାରୀ। ଆପଣ ଥଣ୍ଡା ଯଦି ହେବ ଏ ପତ୍ର ଖାଇବେ, ଏହାର ବାସ୍ନା ଜୁଆଣି ପରିକା ନା, ଆଉ ପେଟ ବି ଖରାପ ହେଲେ ପତ୍ର ଖାଇବ ନା, ତ ବହୁତ ଭଲ ଦେହ ପାଇଁ ପତ୍ରଟା। ଆପଣମାନଙ୍କ ପାଖରେ ଯଦି ଅଛି ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏ ପତ୍ର, ବହୁତ ଭଲ ଲାଗିବ। ଏମିତି ଭାବେ ମୁଁ ସବୁ ଛାଣି ନେଇଛି।